ଦ୍ୱିତୀୟ ବର୍ଷର ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଏହା ପୂର୍ବରୁ ଆପଣମାନଙ୍କର ସଂସ୍କୃତ କାଳାଂଶ ସଚି ଗୁରୁଜୀ ନେଉଥିଲେ, କିଛି ଗଦ୍ୟ କିଛି ପଦ୍ୟ ପଢ଼ାଇଛନ୍ତି। ବର୍ତ୍ତମାନ ଗଦ୍ୟ ବିଭାଗ ମୋ ଉପରେ ନ୍ୟସ୍ତ। ସେ ଆଗରୁ ପଢ଼େଇଥିବା ଗୁଣିଗୁଣହୀନବିବେକର କିଛି ଅଂଶ ପଢ଼େଇଛନ୍ତି। ତା ପରବର୍ତ୍ତୀ ପାରାଗ୍ରାଫରୁ ମୁଁ ବର୍ତ୍ତମାନ ପଢ଼ଉଛି। ପ୍ରଥମେ ଏହାକୁ ପଢ଼ୁଛି, ଆପଣମାନେ ଶୁଣନ୍ତୁ, ପରବର୍ତ୍ତୀ ସମୟରେ ଏହା ବିଷୟରେ ଆଲୋଚନା କରିବା। ଗୁରୁଣା ଶିଷ୍ୟ ସମ୍ବୋଧିତ ଯତ୍ ମୟା ପ୍ରଥମମେବଂ କଥିତम् ଆସୀत् ଯତ୍ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍ ଉଚିତମ୍ ଅନୁଚିତମ୍ ନ୍ୟାୟ ଅନ୍ୟାୟ ଇତ୍ୟତୟୋ ବିଚାର ନୈବ କ୍ରିୟତେ, କିନ୍ତୁ ତଦା ତ୍ୱୟା ଅବଧାनं न ଦତ୍ତମ୍, ପରନ୍ତୁ ତସ୍ମାत् ସଙ୍କଟାत् କଥମପି ନିର୍ଗମନम् ଆବଶ୍ୟକମେବ ଆସୀत्। ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟରୂପେଣ କଥିତम्। ଯଦା ସ ଶିଷ୍ୟ ବଦ୍ଧାୟ ନିୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍तं ଯत् ଶିଷ୍ୟସ୍ୟ ସ୍ଥାନେ ମମ ବଦ୍ଧ କର୍ତ୍ତବ୍ୟ ଯत् ମମାପି ଗ୍ରୀବା ପୃଷ୍ଟା ଅସ୍ତି ଇତି। ତଦା ଶିଷ୍ୟୋପି ସାଗ୍ରହम् ଅବ୍ରବୀत् ଯत् ମା ଏବं ମମୈବ ପ୍ରାଣः ଅପହର୍ତ୍ତବ୍ୟା ଇତି। ଯଦା ବିସ୍ମୟଚକିତେନ राज्ञः ପୃଷ୍ଟं କः ଏଷ ବ୍ୟାପାର ଇତି, ଗୁରୁଣା ପ୍ରୋକ୍तं ଯत् ଯୋ ନାମ अस्मिन् ମୁହୂର୍ତ୍ତେ ବଦ୍ଧସ୍ଥାନେ ପ୍ରାଣେ ବିଯୁଜ୍ୟତେ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତ ସମ୍ରାଟ ଭବିଷ୍ୟତି ଇତି। ତଶ୍ରୁତ୍वा राज्ञा ଉକ୍ତम् अस्यां ପରିସ୍ଥିତ୍ୟାम् ଅହମେବ ବଦ୍ଧସ୍ୟ ଇଚ୍ଛୁକଃ ଇତି। ପିଲାମାନେ, ଏଇ ପାରାଗ୍ରାଫରେ ଥିବା ମୁଁ ସକାରଣ ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ଏବଂ ସମାସ ଲେଖିଦେଇଛି, ଆପଣ ଦେଖି ଲେଖନ୍ତୁ। ମୁଁ ଆଲୋଚନା କରୁଛି। ଯେଉଁ ଲେଖା ହେଇଛି ବହିରେ, ଗୁରୁଣା ଶିଷ୍ୟ ସମ୍ବୋଧିତ ଯତ ମୟା ପ୍ରଥମମେବ କଥିତମ୍ ଆସୀत् ଯଦ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍ ଉଚିତମ୍ ଅନୁଚିତମ୍ ନ୍ୟାୟ ଅନ୍ୟାୟ ଇତ୍ୟତୟ ବିଚାର ନୈବ କ୍ରିୟତ। अस्मिन् वाक्ये ଗୁରୁଣା, ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା, ଶିଷ୍ୟः ସମ୍ବୋଧିତମ୍, ଗୁରୁଣା ଶିଷ୍ୟः ସମ୍ବୋଧିତ, ଶିଷ୍ୟ ଅତ୍ର ଉକ୍ତେ କର୍ମଣି ପ୍ରଥମା, ଗୁରୁଣା ଶିଷ୍ୟ ସମ୍ବୋଧିତ ଯତ ମୟା ପ୍ରଥମମ୍ ଏବଂ, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ପ୍ରଥମମ୍ ଏବଂ କଥିତମ୍ ଆସୀत्, ମୟା ପ୍ରଥମಂ ଯୁକ୍ତ ଏବ ପ୍ରଥମମ୍ ଏବ କଥିତମ୍ ଆସୀत् କିಂ ନା ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍। ପିଲାମାନେ, ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍, I mean ଅସ୍ମିନ୍ ଅନ୍ଧକାର ନଗରେ, ଅଧିକରଣେ ସପ୍ତମୀ, ଅସ୍ମିନ୍ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍, ଅନ୍ଧକାର ନଗର୍ଯ୍ୟାମ୍ ଅସ୍ୟ ଶବ୍ଦସ୍ୟ ମୂଳ ଶବ୍ଦ ଭବତି ଅନ୍ଧକାର ନଗରୀ, ନଗରୀ ଶବ୍ଦସ୍ୟ ସପ୍ତମୀ ବିଭକ୍ତି ଏକବଚନ ନଗର୍ଯ୍ୟାମ୍। ମୟା ଉକ୍ତମ୍ ଅନ୍ଧକାର ନଗର ଯଦି ଭବିଷ୍ୟତି ତାହେଲେ ତସ୍ୟ ସପ୍ତମୀ ବିଭକ୍ତି ଏକବଚନ ଅନ୍ଧକାର ନଗରେ ହେବ। ପରନ୍ତୁ ଯତଃ अस्मिन् वाक्ये ଅନ୍ଧକାର ନଗରୀ ଇତି ଶବ୍ଦସ୍ୟ ପ୍ରୟୋଗः अस्ति इति हेतुः अस्याम् ଅନ୍ଧକାର ନଗର୍ଯ୍ୟାମ୍ ଅଧିକରଣେ ସପ୍ତମୀ। ଅତ୍ରମପି ଅହं लिखितमस्ति जे ଅନ୍ଧକାର ନଗର୍ଯ୍ୟାମ୍ ଅନ୍ଧକାର ନାମା ନଗରୀ ତସ୍ୟାମ୍ ମଧ୍ୟମ ପଦଲୋପି କର୍ମଧାରୟ। ଅନ୍ଧକାର ନଗର୍ଯ୍ୟାମ୍ ଉଚିତମ୍ ଅନୁଚିତମ୍, ଅନୁଚିତମ୍ ନ ଉଚିତମ୍ ଅନୁଚିତମ୍ ନ ଉଚିତମ୍ ଅନୁଚିତମ୍ ଭବଦ୍ଭିଜ୍ଞାତମ୍ ନ ଉଚିତମ୍ ଅନୁଚିତମ୍ ନ ତତ୍ପୁରୁଷ ସମାସ, ନ୍ୟାୟ ଅନ୍ୟାୟ ନ ନ୍ୟାୟ ଅନ୍ୟାୟ ନ ତତ୍ପୁରୁଷ ସମାସ ଇତ୍ୟତୟ ବିଚାର ନୈବ କ୍ରିୟତେ। के नैव क्रियते न कोऽपि नैव क्रियते इत्यतयोः विचार नैव क्रियते। विचार उक्ते कर्मणि प्रथमा, किन्तु तदा त्वया अवधानं न दत्तं। तस्मिन् समये यदा अहं किमपि उपदेशं तं दत्तवान् तदा त्वम् अवधानं न दत्तं। तत्र त्वया अनुक्ते कर्तरि तृतीया अवधानं न दत्तम्, अवधानम् उक्ते कर्मणि प्रथमा न दत्तं, परन्तु तस्मात् सङ्कटात् अपादाने पञ्चमी सङ्कटात् कथमपि निर्गमनम् आवश्यकमेव आसीत्।
यदा किमपि विपदः आगच्छति तस्मिन् समये कोऽपि उपहासं न कर्तव्यं। तस्मिन् समये किमपि केन रूपेण तस्मात् सङ्कटात् केन प्रकारेण तस्य उद्धारः भविष्यति तदेव चिन्तनीयम्। अतः अत्र गुरुणा उक्तं किं न परं तस्मात् सङ्कटात् कथमपि निर्गमनम् आवश्यकम् एव आसीत्। गुरुणा शिष्यस्य कर्णे किमपि उपायरूपेण कथितं। तस्मिन् समये तस्य सङ्कटस्य निवारणार्थं गुरु शिष्यस्य कर्णे किमपि कथितम्। आगच्छतु पश्यामः। अत्र सन्धिविच्छेदः किमपि लिखितमस्ति। प्रथमम् एव प्रथममेव इति युक्त एतयोः इत्यतयोः न एव नैव कथम् अपि कथमपि निः युक्तगमनं निर्गमनम् आवश्यकं युक्त एव आवश्यकमेव किं युक्त अपि किमपि। लिखितमस्ति किम्? अन्धकार नगर्यां मया उक्तम् अन्धकार नाम नगरी। मया उक्तम् अन्धकार नगर्याम् अस्य शब्दस्य मूलशब्दः भवति अन्धकार नगरी। अन्धकार नाम नगरी तस्यां मध्यपदलोपि कर्मधारय। पुनश्च मया उक्तम् अनुचितं न उचितं न एतत्, अन्यायं न न्यायम् अन्यायं न एतत्। छेदे पुनश्च सकारणविभक्तिः अस्ति गुरुणा मया पुनश्च त्वया तद्भवति अनुक्ते कर्तरि तृतीया। शिष्य प्रथमम् उक्ते कर्मणि प्रथमा। अस्याम् अन्धकारनगर्याम् अधिकरणे सप्तमी। विचार उक्ते कर्मणि प्रथमा। तस्मात् सङ्कटात् अपादाने पञ्चमी। शिष्यस्य सम्बन्धे षष्ठी। कर्णे अधिकरणे सप्तमी। पुनश्च मया उक्तं ଯେତେବେଳେ ଗୁରୁ ଶିଷ୍ୟଙ୍କୁ ସମ୍ବୋଧନ କରି କହିଥିଲେ ଯେ ଯଦା ଗୁରୁଣା ଶିଷ୍ୟ ସମ୍ବୋଧିତ ଯତ ମୟା ପ୍ରଥମେବ କଥିତମ୍, ମୁଁ ପ୍ରଥମରୁ ତୁମକୁ କହିଥିଲି। କ'ଣ କହିଥିଲି? ଯଦ ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ, ଯେଣୁ ଏହି ଅନ୍ଧକାର ନଗରୀରେ ଉଚିତମ ଅନୁଚିତମ ନ୍ୟାୟ ଅନ୍ୟାୟ ଇତ୍ୟତୟ ବିଚାର ନୈବ କ୍ରିୟତେ ଅସ୍ମିନ୍ ନଗରେ ବା ଅସ୍ମିନ୍ ଅସ୍ୟାମ ନଗର୍ଯ୍ୟାମ, ଅସ୍ମିନ୍ ନଗରେ ଅସ୍ୟାମ ନଗର୍ଯ୍ୟାମ କିମ୍ ନା ନ୍ୟାୟ କିମ୍ ଅନ୍ୟାୟ କିମ୍ ଉଚିତମ କିମ୍ ଅନୁଚିତ କିମ୍ ତସ୍ୟ ବା ତସ୍ମିନ୍ ବିଷये କିମପି ବିଚାର ନୈବ କ୍ରିୟତେ। କିନ୍ତୁ ତଦା ତ୍ୱୟା ଅବଧାनं न ଦତ୍ତମ୍। ଯଦା ଗୁରୁଣା ଶିଷ୍ୟं ବା ଯଦା ଗୁରୁ ଶିଷ୍ୟम् ଉକ୍ତବାନ୍ ତସ୍ମିନ୍ ସମये ଶିଷ୍ୟ ଗୁରୋः वचनं न श्रुतवान्। अतः गुरुणा उक्तं तस्मिन् समये त्वया मम वचनं प्रति अवधानं न दत्तं, परन्तु तस्मात् सङ्कटात् केन प्रकारेण तं शिष्यं निवारणं करणीयं, निवृत्तं करणीयं, तस्मिन् विषये अत्र उपाय चिन्तनीय। अतः गुरुणा उक्तं परन्तु तस्मात् सङ्कटात् कथमपि निर्गमनम् आवश्यकम् आसीत्। गुरुणा शिष्यस्य कर्णे किमपि उपायरूपेण कथितं। किं कथितम्? आगच्छतु पठिष्यामः। किं कथितं गुरुणा शिष्यस्य कर्णे? पश्यतु अपर अनुच्छेद। यदा स शिष्य बद्धाय नीयते स्म तदा गुरुणा अग्रे आगत्य उक्तं यत् शिष्यस्य स्थाने मम बद्ध कर्तव्य, यतः ममापि ग्रीवा पृष्टा अस्ति इति। पुनश्च यदा राजपुरुषः शिष्यं बद्धाय नीतवन्तः वा राजपुरुषाः यदा शिष्यं बद्धाय नीतवन्तः तस्मिन् समये गुरुणा साक्षात् एव आगत्य उक्तं यत् मम बद्ध कर्तव्य। तस्मिन् समये ते चकितः भवन्ति। तस्मिन् समये स चकितः भवन्ति न कथं न मम ग्रीवापि पृष्टा अस्ति, अस्मात् कारणात् मम बद्ध कर्तव्य। यदा शिष्योऽपि साग्रम् अब्रवीत् तस्मिन् समये साक्षात् एव शिष्य अग्रे आगत्य सम्मुखभागे आगत्य कथयति नैव क्रियते मम अपि बद्ध कर्तव्य। सोऽपि साग्रहम् अब्रवीत् यत् मा एवं वा मा एवं एवं मा कुरु, किं न मम एव प्राण अपहर्तव्या इति। अर्थात् कथनस्य अभिप्रायः एवं भवति, गुरु बद्धाय इच्छुक, पुनश्च शिष्य अपि बद्धाय इच्छुक। एतादृशं भाव, एतादृशं व्यापार राजा बोद्धुं न पारयति। स साक्षात् एव आगत्य चिन्तयति। तदा विस्मयचकितेन राज्ञा पृष्टं, विस्मयेन चकितः तेन विस्मयचकितेन राज्ञः पृष्टम्। अत्र अनुक्ते कर्तरि तृतीया, विस्मयचकितेन राजा, राज्ञः पदस्य विशेषणं भवति। विस्मयचकितेन राज्ञः पृष्टं क एष व्यापार, एतादृशं किं प्रचलति? स बोद्धुं न पारयति। अतः स पृच्छति अत्र किं किं प्रचलति, कः एष व्यापार? गुरुणा प्रोक्तं यद् जो नाम अस्मिन् मुहूर्ते बद्धस्थाने प्राणे वियुज्यते स आगामिनि जन्मनि चक्रवर्ती सम्राट भविष्यति इति। ଗୁରୁ ସେଠାରେ ତାର ତତ୍ତ୍ୱ କଥା କହିଲେ, ଏହି ସମୟରେ ଯାହାର ପ୍ରାଣ ବିସର୍ଜନ ହେବ, ଯିଏ ପ୍ରାଣ ତ୍ୟାଗ କରିବ, ତାର ସେ ଆଗାମୀ ବର୍ଷରେ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିବ। ତେଣୁ ଲେଖା ହେଇଛି ଦେଖ, ଗୁରୁଣା ପ୍ରୋକ୍ତମ ଯୋ ଯଦ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଦ୍ଧସ୍ଥାନେ ପ୍ରାଣେ ବିଯୁଜ୍ୟତେ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ଗୁରୁଣା ପ୍ରୋକ୍ତମ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଦ୍ଧସ୍ଥାନେ ପ୍ରାଣେ ବିଯୁଜ୍ୟତେ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ଏବଂ ଜ୍ଞାତ୍ୱା ଏତାଦୃଶं व्यापार विषये राजा ज्ञात्वा साक्षात् एव कथयति। तच्छ्रुत्वा राज्ञः उक्तम् अस्यां परिस्थित्याम्, ଏହି ପରିସ୍ଥିତିରେ ଅହମେବ ବଦ୍ଧସ୍ୟ ଇଚ୍ଛୁକ ଇତି, ମୁଁ ମଧ୍ୟ ବଦ୍ଧର ଇଚ୍ଛୁକ। ପିଲାମାନେ, ଏହାକୁ ଆଧାର କରି ମୁଁ କିଛି ଗ୍ରାମାର ଲେଖିଛି, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ବହି ସହିତ ଆପଣଙ୍କର ବ୍ୟାକରଣର ପରିଚୟ କହିଦେଉଛି। ଯଦା ସଶିଷ୍ୟ ବଦ୍ଧାୟ ନିୟତେ ସ୍ମ। ପିଲାମାନେ, ଯଦା ସଶିଷ୍ୟ, ସଶିଷ୍ୟ କର୍ତ୍ତରି ପ୍ରଥମା। ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ। ସଶିଷ୍ୟ ଶିଷ୍ୟ ବଦ୍ଧାୟ ନିୟତେ ସ୍ମ। ଯଦା ସଶିଷ୍ୟ, ସଶିଷ୍ୟ, ପଶ୍ୟତୁ ଛାତ୍ରାः, ସଶିଷ୍ୟः କର୍ତ୍ତରି ପ୍ରଥମା। ସଶିଷ୍ୟ ବଦ୍ଧାୟ ନିୟତେ ସ୍ମ, ବଦ୍ଧାୟ ନିମିତ୍ତାର୍ଥେ ଚତୁର୍ଥୀ, ବଦ୍ଧାୟ ନିୟତେ ସ୍ମ। ତଦା ଗୁରୁଣା ଅଗ୍ରେ ଆଗତ୍ୟ, ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା, ଆଗତ୍ୟ, ଆ ଗମ୍ ଲ୍ୟପ୍ ଆଗତ୍ୟ, ଗୁରୁଣା ଅଗ୍ରେ ଆଗତ୍ୟ ଉକ୍तं ଯत्, କିମୁକ୍तं ନା ଶିଷ୍ୟସ୍ୟ ସ୍ଥାନେ ମମ ବଦ୍ଧ କର୍ତ୍ତବ୍ୟ, ଶିଷ୍ୟର ସ୍ଥାନରେ ମୋର ବଦ୍ଧ କରିବା ଉଚିତ ବା ମୋର ବଦ୍ଧ କର। ଏ ପ୍ରକାର ଯେତେବେଳେ କଥା କହିଲେ, ଯତ ମମାପି ଗ୍ରୀବା ପୃଷ୍ଟା, ତତ୍ର ବଧସ୍ୟ କାରଣं କିं ଭବତି ନା ଯସ୍ୟ ଗ୍ରୀବାः ପୃଷ୍ଟା ସ ଏବ ବଦ୍ଧସ୍ୟ ଯୋଗ୍ୟ ଭବତି। अस्मात् कारणात् ଗୁରୁ अपि उक्तवान् वा गुरुणा उक्तं किं न मम ग्रीवा अपि पृष्टा, अतः मम बद्ध कर्तव्य इति। तदा शिष्य अपि तस्मिन् समये शिष्य अपि साक्षात् आगत्य कथयति किं न मा एवं कुरु, मम प्राण अपहर्तव्य इति, एव ଏପରି କର ନାହିଁ, ମୋର ପ୍ରାଣ ମଧ୍ୟ ନେବା ଉଚିତ ବୋଲି କୁହାଯାଉଛି। ତଦା ବିସ୍ମୟ ଚକିତେନ ରାଜ୍ଞା, ଅହମତ୍ର ଲିଖିତಂ ବିସ୍ମୟ ଚକିତେନ ରାଜ୍ଞା ଅନୁକ୍ତେ କର୍ତ୍ତରି ତୃତୀୟା। ଅତ୍ର ଲିଖିତಂ କିମସ୍ତି ନା ବିସ୍ମୟ ଚକିତେନ, ବିସ୍ମୟେନ ଚକିତଃ, ବିସ୍ମୟେନ ଚକିତଃ। ପୁନଶ୍ଚ ତସ୍ୟ ବିଭକ୍ତି କିं ଭବତି? ତୃତୀୟା ବିଭକ୍ତି। ବିସ୍ମୟ ଚକିତେନ, ବିସ୍ମୟେନ ଚକିତଃ ତେନ ତୃତୀୟା ତत् ବିସ୍ମୟ ଚକିତେନ। ନା କହ ବିସ୍ମୟ ଚକିତ? ଚକିତ ନା ରାଜା ବିସ୍ମୟ ଚକିତ, ରାଜ୍ଞः ବିସ୍ମୟ ଚକିତେନ ଅନୁକ୍ତେ କର୍ତ୍ତରି ତୃତୀୟା। ବିସ୍ମୟ ଚକିତେନ ରାଜ୍ଞः କଥୟତି ବା ପୃଚ୍ଛତି କ ଏଷ ବ୍ୟାପାର, ଏଷ ବ୍ୟାପାର କହ, ଏଷ ବ୍ୟାପାର କର୍ତ୍ତରି ପ୍ରଥମା।
ଗୁରୁଣା ପ୍ରୋକ୍ତಂ, ତସ୍ମିନ୍ ସମये ଗୁରୁଣା ଉକ୍तं ଯତ୍, ପ୍ରୋକ୍ତಂ ଯତ୍, ଉକ୍तं ଯତ୍, ପ୍ରଯୁକ୍ତ ଉକ୍तं ପ୍ରୋକ୍ତಂ ଯଦ୍ जो नाम अस्मिन् मुहूर्ते, अस्मिन् समये यस्य नाम ବଦ୍ଧସ୍ଥାନେ ପ୍ରାଣେ ବିଯୁଜ୍ୟତେ, ଯାହାର ନାମ ଏହି ସମୟରେ ବଦ୍ଧ ସମୟରେ ପ୍ରାଣକୁ ବିସର୍ଜନ କରାଯାଏ, ସ ଆଗାମିନୀ ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ଆଗାମିନୀ ଜନ୍ମନି ଅଧିକରଣ ସପ୍ତମୀ, ବୁଝିଲା? ବଦ୍ଧସ୍ୟ ସମ୍ବନ୍ଧେ ଷଷ୍ଠୀ, ଆଗାମିନୀ ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ତଶ୍ରୁତ୍ୱା, ତତ୍ଯୁକ୍ତ ସତ୍ତ୍ୱା, ତଶ୍ରୁତ୍ୱା ମାମେବ ମମୈବ ମମ ଯୁକ୍ତ ଏବ ମମୈବ, ଶିଷ୍ୟୋପି ଶିଷ୍ୟଯୁକ୍ତ ଅପି ଶିଷ୍ୟୋପି, ମମାପି ମମ ଯୁକ୍ତ ଅପି ମମାପି, ଅହମପି ଅହಂ ଯୁକ୍ତ ଅପି ଅହମପି, ଆଗାମିନୀ ଜନ୍ମନି ଚକ୍ର ସମ୍ରାଟ ଭବିଷ୍ୟତି ଇତି। ତଶ୍ରୁତ୍ୱା ରାଜା ରାଜ୍ઞः ଉକ୍ତಂ ଅସ୍ୟାं ପରିସ୍ଥିତ୍ୟାम्, ଏହି ପରିସ୍ଥିତିରେ, अस्यां परिस्थित्याम् अत्रापि अधिकरण कालाधिकरण सप्तमी भविष्यति। अहमेव बद्धस्य इच्छुक इति, बद्धस्य सम्बन्धे षष्ठी इच्छुक इति। राजा अपि स तस्मिन् समये बद्धस्य इच्छुकः भवति। कारणं किं? राज्ञः विचार कर्तुं तस्य तादृशं ज्ञानं नास्ति, तादृशं विचारं नास्ति। तत्र उचितं किम्, अनुचितं किं, न्यायः किम्, अन्यायः किं, तस्मिन् नगरे वा तस्याम् अन्धकारनगर्यां तादृशं किमपि विचारः नास्ति। यत्किमपि कथयति तम् आधारीकृत्य स तादृशं कर्मं करोति। कः न स राजा इति हेतु वा अस्मात् कारणात् राजा अत्र किमपि विचारं न कृत्वा साक्षात् एव कथयति, गुरोः वचनं श्रुत्वा अहमपि बद्धस्य योग्य, अहमपि बद्धस्य इच्छुक इति। ମୁଁ ବର୍ତ୍ତମାନ ଯେଉଁ ଦୁଇଟି ଅନୁଚ୍ଛେଦ ପଢ଼େଇଲି, ସେ ଦୁଇଟି ଅନୁଚ୍ଛେଦକୁ ଆଧାର କରି କିଛି ସର୍ଟ କୋଶ୍ଚିନ୍ ମୁଁ ଦେଉଛି। ଆପଣ ଦୟାକରି ନିଜର ବହି ଦେଖି ଉପଯୁକ୍ତ ଉତ୍ତର ଉଲ୍ଲେଖ କରିବେ, କାରଣ ସେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ମଧ୍ୟ 3 ନମ୍ବର ଅଛି। ଆପଣ ଟିକିଏ ଧ୍ୟାନ ଦେଲେ ତାର ଉତ୍ତର ମଧ୍ୟ କରିପାରିବେ। ଯଦି ନହେଲା, ପରବର୍ତ୍ତୀ କ୍ଲାସ୍ରେ ମୋତେ ଆପଣ ଡାଉଟ୍ କ୍ଲିୟର କ୍ଲାସ୍ରେ ହଉ ବା ଭିଡ଼ିଓ ଦ୍ୱାରା ହଉ, ମୋତେ ପଚାରିଲେ ମୁଁ ତାର ଉତ୍ତର ମଧ୍ୟ କହିପାରିବି।